ଦେଖନ୍ତୁ ସାଙ୍ଗମାନେ, ଆମର ଖୁସି ରେଡ଼ି ହେଇଗଲାଣି ଫୁଡ୍ ଫେଷ୍ଟିଭାଲ ଯିବା ପାଇଁ।
ମୋ ହାତରେ ସମ୍ଭଳୁନି, ଏଇଟା ପଡ଼ିଯିବ।
ସେ ପୁରା କୁକ୍ ଭଳିଆ ଦେଖାଯାଉଛୁ। ହଉ ଯାଇ ବେଷ୍ଟ। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ମୁଁ ତ ଆଜି ଟିକେ ଆମେ ଯିବୁ, ଆମର ଖୁସି ସ୍କୁଲରେ ଫୁଡ଼୍ ଫେଷ୍ଟିଭାଲ ଅଛି, ଆଉ ଟିକେ ଯିବୁ, ଯାଇକିରି ସ୍କୁଲ ଯିବୁ। ଦେଖାଯାଉ ପିଲାମାନେ ସବୁ କ'ଣ କ'ଣ ସବୁ ଆଇଟମ୍ ନେଇକିରି ଆସିଛନ୍ତି, ଆପଣମାନଙ୍କୁ ଦେଖେଇବି। ଅଳ୍ପ ସ୍ୱଳ୍ପ ଅଳ୍ପ ସମୟ ରହିକି ପଳେଇବୁ, କାହିଁକିନା ସ୍କୁଲ ବି ଅଛି। ଆଉ ଦେଖେଇବି ଆପଣଙ୍କୁ ସେଠି ପହଞ୍ଚିଲେ। ସାଙ୍ଗମାନେ, ଆମର ପିଲାଙ୍କର DAV public English medium ସ୍କୁଲରେ ଫୁଡ଼୍ ଫେଷ୍ଟିଭାଲ ଚାଲିଛି। କ'ଣ ଆଣିଛୁ? ରସ୍କେଟ୍। ତୁ କ'ଣ ଆଣିଛୁ? ଛୋଲେ ଭଟୁରେ। ଭଟୁରେ ଦେଖି। ହଉ ଥାଉ, ଖୋଲନା, ପକେଇଦେବୁ ତୁ, ଥାଉ। ତମେ କ'ଣ ଆଣିଛ? ଗୋଲାପ ଜାମୁନ। ଗୋଲାପ ଜାମୁନ ଆଣିଛି।
ପନିର କ୍ରିସ୍ପି ଚିପ୍ସ।
ଏଇ ପନିର କ୍ରିସ୍ପି ଚିପ୍ସ ଆଣିଛି। ତମ ନାଁ କ'ଣ?
ଅକ୍ଷରା। ଆଉ କପ୍ ପେଷ୍ଟ୍ରି।
ପେଷ୍ଟ୍ରି ଆଣିଛି, ବଢ଼ିଆ ହେଇଛି। ମାମା ବନେଇକି ଦେଇଛନ୍ତି।
ମୋମୋଜ ଆଉ ମିଠା।
ଏ ତମ ନାଁ ପ୍ରତ୍ୟୁଷ? ପ୍ରିନ୍ସ ଆମର ଆଣିଛି ମୋମୋଜ ଆଉ ରସଗୋଲା। ତମେ କ'ଣ ଆଣିଛ? ଫୁଡ୍ ଚାଟ୍ ଆଣିଛନ୍ତି, ଫ୍ରୁଟ୍ ଚାଟ୍।
हिंदी ବୁଝିପାରିଲ? क्या लाई हो, पूछ रही है कि क्या लाई हो खाने में?
मूंग बड़ा।
दिखाओ, दिखाओ।
मूंग बड़ा।
मूंग बड़ा।
ये चटनी है उसके साथ।
चटनी। तुम्हारा नाम क्या है?
सैयद आसिफ।
क्या?
सैयद आसिफ।
हाँ, तुम क्या लाए हो? सैंडविच। मंचूरियन।
कस्टर्ड।
कास्टार्ड। ତୁ କ'ଣ ଆଣିଛୁ ଲୋ? ପିଠା। ହଁ, ତୁମ ଦିଦି କିଏ? କିଏ? ଶ୍ରିୟା। ନା ଲୋ, ଦେଖିନି। ନା ଲୋ, ଦେଖିନି। ତମେ କ'ଣ ଆଣିଛ? ତମେ ସାଙ୍ଗ? ଖୁସି ଆମର ଆଣିଛି ଦହିବରା।
ଏଠି ସମୋସା ଚାଟ୍ ହବ ତାର।
ସମୋସା ଚାଟ୍।
ଆଳୁଦମ।
Thanks to all the parents, those who have toiled a lot to prepare this type of food stuff.
Samosa chaat ବନିବ। ଶିବାନୀ ଆଉ ଆମ ଖୁସି କେତେ କ'ଣ ବିକ୍ରି କରିବ ହେଲା, ଆମକୁ ଦେବୁ ପଇସା। ହଉ ସାଙ୍ଗମାନେ।
Now I request Honorable Sarpanch sir, say something on this.
କ'ଣ ଏଇଟା? କ'ଣ?
ମିଠା ପନିଆରମ।
ମିଠା ସୁଇଟ୍ ପନିଆରମ, କାରା ପନିଆରମ। ହଉ, ଆମେ ଦେଖି ଆସୁ, ନବା ଏଥିରୁ। ନେବେ ଯେ ରଖିଦେ। ଖୁସି ଆମର ଦହିବରା ବନଉଛି।
ତାକୁ ଡବା ରଖିଦେଲେ ଭଲ।
ଆଜ୍ଞା।
ଛୋଟ ଡବାରେ ହଲ୍ କରି ରଖିଦେଲେ।
ହଁ।
ଏ ମଲେଦା।
ତ ପଇସା ପଡ଼ିଗଲା। ଦହି ପକେଇଲୁନି ସାରଙ୍କର।
ଟିକେ ଦେଖୁନାହାନ୍ତି।
ଏ ତୁ ଦେ ଶୀଘ୍ର ଆମକୁ ପାର୍ସଲ ଦେ।
ଏଇଟା କ'ଣ? ପନିର କ୍ରଞ୍ଚି କୁରକୁରେ।
ପାର୍ସଲ ଶୀଘ୍ର ଦେଲ ମା, ଆମ ଟାଇମ୍ ହେଇଗଲାଣି।
ସାଙ୍ଗମାନେ, ଆମେ ଏତିକି କିଣିକିରି ଆଣିଛୁ ଫୁଡ୍ ଫେଷ୍ଟିଭାଲରୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ଫୁଡ୍ ଫେଷ୍ଟିଭାଲ ଆସିଥିଲୁ DAV English Medium School, DAV Public School ଆମର ସିଆଡ଼େ ନା, ଏଠି ଇଂଲିଶ ମିଡ଼ିୟମ୍ ସ୍କୁଲ ଆଉ ବୋରିଗୁମା। ଏଠି ଆମର ଫୁଡ୍ ଫେଷ୍ଟିଭାଲ ଚାଲିଛି। ଆମେମାନେ କେତିକି ଜିନିଷ କିଣିକି ନେଲୁ ଦେଖି ଦେଉନାହାନ୍ତି। ଏତିକି ଜିନିଷ ସାଙ୍ଗମାନେ କିଣିକି ନେଇଛୁ।
ସାଙ୍ଗମାନେ, ଆମେ ଆସି ପହଞ୍ଚିଯାଇଛୁ ପାର୍ଲରରେ। କାଲି ଯେହେତୁ ସ୍କୁଲ ଛୁଟି ଅଛି, ତେଣୁ ଆମେ ପାର୍ଲରକୁ ଆସିଛୁ ଆଇବ୍ରୋ ସେପ୍ ପାଇଁ।
ଆଇବ୍ରୋ।
ଆଉ ଏଇଟା ହେଉଛି ଆମର ପିଙ୍କି ଦିଦିଙ୍କ ପାର୍ଲର, ଯୋଉଟାକି ବୋରିଗୁମାରେ ବସ୍ ଷ୍ଟାଣ୍ଡ ପାଖରେ, ଜୟପୁର ରୋଡ଼ରେ, ଜୟପୁର ରୋଡ଼ ବସ୍ ଷ୍ଟାଣ୍ଡ ପାଖରେ ଅଛି। ଫ୍ରଣ୍ଟରେ ଗୋଟେ କମଳା ଦୋକାନ ଅଛି ହେଲା, ଯୋଉଟା ଦେଖିକି ଆସିବେ ଏଇଠିକି ହେଲା। ତାଙ୍କର
ଆମର ଇଏ ହେଉଛନ୍ତି ପିଙ୍କି ଦିଦି।
ନା, ତାଙ୍କର ଯୋଉ କ'ଣ କୁହନ୍ତିନି କି, କହୁନ, ତାଙ୍କର କ'ଣ ଯୋଉ କୁହନ୍ତିନି କି, କହୁନ।
କିଛି କହିପାରିବିନି।
ତାଙ୍କର ବିହେଭିଅର ବହୁତ ଭଲ। ଇଏ ହେଉଛନ୍ତି ଆମ ଦୀପା ଦିଦି। ତାଙ୍କର ବି ଗୋଟେ ଟେଲର ଅଛି। ଯେଉଁମାନଙ୍କର ସବୁ ବ୍ଲାଉଜ, ବୁଟିକ୍ କାମ ଯାହା ଦରକାର, ତାଙ୍କ ପାଖକୁ ଆସିବେ। ଆଉ ଆମ ପିଙ୍କି ଦିଦିଙ୍କ ଏଠି ସବୁ available, hair spa, hair straightening, hair smoothening, eyebrow, skin care ଉପରେ ଯାହା ଦରକାର ଏଠିକି ଆସିବେ। ତାଙ୍କର ଦେଖନ୍ତୁ ତାଙ୍କ ପାର୍ଲର।
ବହୁତ ଭଲ କରନ୍ତି।
ବହୁତ ଭଲ, ତାଙ୍କ ବିହେଭିଅର ବି ବହୁତ ଭଲ। ତେଣୁକରି ଆପଣ ଥରେ ଆସି ବୁଲି ଯାଆନ୍ତୁ ତାଙ୍କ ପାର୍ଲର। ବାଏ ବାଏ, ରହିଲି।
ଦେଖନ୍ତୁ ସାଙ୍ଗମାନେ, ଏଠି ବି ଆମର କୁର୍ତ୍ତି, ନାଇଟି ଆଉ ପ୍ଲାଜୋ ପ୍ୟାଣ୍ଟ, ଚୁଡ଼ି,
ଛୋଟ ଛୁଆଙ୍କର
ଲିପଷ୍ଟିକ୍ ସବୁ ରହୁଛି। ଆଉ ଦିଦି କୁର୍ତ୍ତି ଆହୁରି ଆଣିନାହାନ୍ତି, ଆଣିବେ।
ସଜାଇଛି, ବିଭିନ୍ନ ଷ୍ଟାଇଲର ଚୁଡ଼ି ବି ରହୁଛି।
ଏଇ କୁର୍ତ୍ତି ବି ମୁଁ ଦିଦିଙ୍କ ପାଖରୁ ନେଇଥିଲି।
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଦୂରରୁ ଦେଖାଉନାହାନ୍ତି କିଛି ଦେଖା।
ମୋ ଗୋଡଟା ଭାଙ୍ଗି ଯାଇଛି।
ଏଇଟା ଦେଖନ୍ତୁ, ଦିଦିଙ୍କ ପାଖରୁ ନେଇଥିଲି।
ସବୁ ପ୍ରକାରର ଅଛି, ସବୁ ପ୍ରକାରର ଫ୍ୟାସିଲିଟି।
ଏଇ ଦେଖନ୍ତୁ କ୍ଲଚର।
ସବୁ ବହୁତ ସୁନ୍ଦର ସଜେଇଛନ୍ତି।
ମାନେ ପାର୍ଲର ୱାର୍ଡ।
ମନୋରଞ୍ଜନ ପାଇଁ ବି ଟିଭି ଅଛି। ଯଦି ଥକା ଲାଗିବ ବି ବେଡ୍ ଅଛି, ଶୋଇପାରିବେ।
ଆଉ ଇଏ ଯୋଉ ଆମର କି ଫେସିଆଲ?
କି ଫେସିଆଲ? ହାଇଡ୍ରା ବି ଅଛି।
ହାଇଡ୍ରା ଫେସିଆଲ ବି ହଉଛି।
ହାଇଡ୍ରା ଫେସିଆଲ ବୋରିଗୁମାରେ ପ୍ରଥମ ଥର ହାଇଡ୍ରା ଫେସିଆଲ।
ଆମେ ବି କରିଛୁ।
ମାନେ ଆଜି ସେଦିନ ବି ହେଇଥିଲା ବରା ପିଆଜି ପାର୍ଟି। ଆମର ସବୁଦିନ ଗୋଟେ ଜଣ ଜଣଙ୍କର ପାର୍ଟି। ଆଜି ପ୍ରବୀଣା ଦିଦିଙ୍କର ପାଳି, ସେଥିପାଇଁ ସେ ନେଇକି ଆସିଛନ୍ତି ଚାହା ସହିତ ଗୁଲୁଗୁଲା, ବରା, ସିଙ୍ଗଡ଼ା ସବୁ ଆସିଛନ୍ତି। ଆଜି ତାଙ୍କ ପାଳି, ସିଏ ନେଇକି ଆସିନାହାନ୍ତି, କିନ୍ତୁ ତାଙ୍କ ପାଳି ଆଜି ଅଛି। ସେଦିନ ମୋ ପାଳି ଥିଲା, ମୁଁ ଆଣିଥିଲି। ଆଜି ପ୍ରବୀଣା ଦିଦିଙ୍କର, ଆଉ ନେକ୍ସଟ ଆଉ ମୋନାଲିସା ଦିଦି ଅଛନ୍ତି।
ଏମାନେ ପୁରା ଥରେ ଖାଇଦେଇକି ମୋ ପାଖରୁ ଆଉ ଥରେ ନଉଛନ୍ତି।
ନାଇଁ ସାଙ୍ଗମାନେ, କେବଳ ଫାଣ୍ଟା ବୋଧେ ଖାଲି ଗୋଟେ ଆଣିଥିଲେ, ଆଉ କିଛି ଜଲେବି ଆଣିଥିଲେ, କିନ୍ତୁ ପ୍ରଥମେ ଷ୍ଟାର୍ଟ କରିଥିଲେ ସସ୍ମିତା ଦିଦି, ତାପରେ ସସ୍ମିତା ଦିଦି, ତାପରେ ମୁଁ ଦେଇଥିଲି।
ଜଲେବି ଆଣିଥିଲା।
ଆଜି ପ୍ରବୀଣା ଦିଦିଙ୍କର ପାଳି।
ତାପରେ
ନେକ୍ସଟ ପଡ଼ିବେ ମୋନାଲିସା ଦିଦିଙ୍କର। ଲିପି ଦିଦି ଅଛନ୍ତି, ସିପ୍ରା ଦିଦି ଅଛନ୍ତି, ତାଙ୍କର ପାଳି ବି। ସେ କୁଆଡ଼େ ଲୁଚି ଗଲେଣି, ତାଙ୍କ ଖାଇବା ପାଳି ବୋଲି ସେ ଲୁଚି ଯାଇଛନ୍ତି। ଲିପି ଦିଦି, ତମର ପାଳି କୋଉଦିନ ଆସିବ? ବ୍ୟାକ୍ ସାଇଡ୍ରୁ ଷ୍ଟାଇଲ୍ ମାରିଲେ ହବନି, ଫ୍ରଣ୍ଟ ସାଇଡ୍ କିଏ ଆସନ୍ତୁ। ମାଉସୀ, ଚାଲ ଖାଇବା ଆସନ୍ତୁ। ମାଉସୀ, ଇଏ ଆମ ମାଉସୀ। ମାଉସୀ, ଲାଜ କରନି। ଇଏ ଆମର ସିପ୍ରା ଦିଦି ଆସିବେ ତାପର ପାଳିରେ, ଆଉ କୋଉଦିନ ଡାକିବେ। ଆଉ ଦେଖନ୍ତୁ, ଆମ ଇସୁ ଥାଳି ତାଟିଆ ଧରିକି ଗଲାଣି। ଏବେ ଖାଇବା ଷ୍ଟାର୍ଟ ହବ, ତାପରେ ପରେ ଆପଣଙ୍କୁ ଜଣେଇବି ନେକ୍ସଟ କ'ଣ କ'ଣ ସବୁ ହେଲା।
ଦେଖନ୍ତୁ ସାଙ୍ଗମାନେ, ପ୍ରବୀଣା ଯଦି ଆମର ଆଣିଛନ୍ତି। ଆରଥର ଲକି ଦି ଆଣିଥିଲେ, ଲକି ଦି ସବୁ ଖାଇ ଦେଇଛନ୍ତି ନା, କୁଳେଇଲାନି ଆମକୁ। ସେଥିପାଇଁ ପ୍ରବୀଣା ଦିଦି ଏତିକି ଆଜି ଆଣିଛନ୍ତି।
ମାନେ ତମେ କଣ ଭାବୁଛ, ମୁଁ ଗୋଟେ ଜନମ ରାକ୍ଷସୁଣୀ ନା କଣ?
ନା, ଜମା ସେମିତି ନୁହେଁ।
ତୁ ଖା, ତୁ ଖା, ତୁ ଯେଟା ଭଲ ଖା।
ଆକ୍ଚୁଆଲି ଆମର ଆସୁ ଏମିତି ଅନେଇଛନ୍ତି ଖାଇବେ। ଇସୁ ବି ଆମର ଗୁଡ୍ ବୟ, ଟିକେ ପାଠ ପଢିବାକୁ ବାହାରୁନାହାନ୍ତି, ମାତ୍ର ଆଉ ସବୁରେ ଭଲ।
ତାକୁ ଆଜି ଗୋଟେ ଡାଇଜିନ୍ ପୁଣି ଦିଆହବ।
ଆସୁ ପାଇଁ ଡାଇଜିନ୍ ଅଛି ତ? ଆସୁ।
ଏଇ ପଡିଲା ନା, ପଡିଲା।
ଆସୁ।
ହଁ, ପଡିଯିବ, ପଡିଯିବ।
ଆସୁ, ମାମା କାଇଁ? ଡାଇଜିନ୍ ଖାଇବୁ? ଡାଇଜିନ୍।
ଏଇ ହୁଇସିଲଟା ବଜେଇ ଦେ।
ନିଅ, ବଜେଇ ଦିଅ।
ମୁଁ ବଜେଇଦେବି।
ହଁ।
ଏ ବୋଉଲୋ, ମୋ କାନ ଫାଟିଗଲା। ଏଇ ତୁ ରଖ, ମୂଷା ଆସିବେ।
ଲକେଇ ଦିଏ ଆମର ଟିକେ ସ୍ୱେଟର ଗୁଡ଼ିକ ଆସନ୍ତି, ତାଙ୍କୁ ଶୀତ ଲାଗିଛି।
ନା, ମୋ ଦେହ ଭଲ ନାହିଁ ସାଙ୍ଗମାନେ।
କଣ ହେଇଛି ଆପଣଙ୍କୁ?
ବହୁତ ଅସୁସ୍ଥ ଫିଲ୍ କରୁଛି।
କଣ ଟିକେ ହର୍ଲିକ୍ସ ଫର୍ଲିକ୍ସ ଆସିବ କି?
ତତେ ଛାଡ଼ି ମୁଁ
ନା ନା।
ତୁ ଖାଇବୁନି ପିଆଜ?
ନେ।
ରହ ରହ, ଧରିନେ ନବୁ ହେଲା।
ନେ। ସେ ଯେତେବେଳେ ଅଲଗା ହଉଥିଲା ନା।
ହଁ।
ଖାଇଲା ହେଲା।
ଇସୁ, କାଟି ନେଇଛୁ ଦେଖା ସତ। କେତେ କପ୍ ଚାହା ପିଇବୁ ଆଜି?
ଆଜି କଫି ଆଣ୍ଟି ଆଣିଛି, କେହି କିଛି କୁହନି, ପାଟି ଚୁପ୍ କହିଦେ।
ମା, ତମେ ସୁନ୍ଦର ଦେଖାଗଲ।
ମୁଁ ନା?
ହଁ, ସିଏ ବି ସୁନ୍ଦର ଦେଖାଯାଉଛି, ସିଏ ବି ଗୁରା ଦେଖାଯାଉଛି।
ପାଉଡର, ପଣ୍ଡ୍ସ ପାଉଡର ମାରିକି ଆସିଛି ନା, ଏଇଟା ବ୍ଲଗରେ ପକେଇବନି।
ନା ନା, ମିଛରେ ସିଏ ପୁରା ମାନେ ନ୍ୟାଚୁରାଲ ସୁନ୍ଦର। ଏଇଟା କିଏ ଖାଇବଲ?
ଇଏ କଣ? ଇଏ କଣ? ଗୁଣ୍ଡାଟା କଣ? ଗୁଣ୍ଡା କଣ ଅନନ୍ତାଙ୍କ ପାଇଁ?
ଏ ମୁହଁରେ ଚାରିଆଡେ ଲାଗିଲାଣି ମୁଢି।
ଅନନ୍ତାଙ୍କୁ ପାଇଛି ନା, ଆଉ ଟିକେ ବଡ ଲାଗିଲା।
ଆରେ କିଛି ନାହିଁ।
ଏଇ, ଇଏ ଏ ବାଲଟିଏ ମୁଢି ଖାଇଦେବେ ଲୋ।
ଶୁଣ, ଅନନ୍ତାଙ୍କ ବିଷୟରେ।